ଆଜିଠୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମେଳନ। ପ୍ରବାସୀଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଜନତା ମଇଦାନ। 70ରୁ ଅଧିକ ଦେଶରୁ ଆସିଛନ୍ତି ମୂଳ ଭାରତୀୟ ନାଗରିକ। ଯୁବ ସମାବେଶରୁ ଆରମ୍ଭ ହେବ 3 ଦିନିଆ ସମ୍ମେଳନ। ସନ୍ଧ୍ୟାରେ ଆସିବେ ପିଏମ୍ ମୋଦି। କାଲି ଆନୁଷ୍ଠାନିକ ଭାବେ କରିବେ ଉଦ୍ଘାଟନ। ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ଓଡ଼ିଶାରେ ଭିଭିଆଇପିଙ୍କ ଭିଡ଼। ମନ ମୋହୁଛି ପର୍ଯ୍ୟଟନ ସ୍ଥଳ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଦିବାସୀ ମେଳା ସାଙ୍ଗକୁ ଜମୁଛି ଏକାମ୍ର ଉତ୍ସବ। ପାର୍କରେ ମ୍ୟୁଜିକ୍ ଫାଉଣ୍ଟେନ୍ ଏବଂ ଲେଜର ଶୋ ଜରିଆରେ କଳା ସଂସ୍କୃତି ପ୍ରଦର୍ଶିତ। ରାତି 9ଟା ଯାଏଁ ଖୋଲା ରାଜ୍ୟ ସଂଗ୍ରହାଳୟ। ରାଜଧାନୀରେ ହାଇ ପ୍ରୋଫାଇଲ୍ ଠକେଇ ମାମଲା। ବାଲିଗୁଡ଼ାରେ ହଂସିତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଘରେ ଆୟକର ବିଭାଗର ରେଡ୍। ଏଣେ ସମିତି ସଭ୍ୟାରୁ କର୍ପୋରେଟ୍ ଦଲାଲ ସାଜି ବଡ଼ବଡ଼ିଆଙ୍କ ନାଁରେ କେମିତି ଠକେଇର ଜାଲ ବିଛାଇଥିଲେ ବଣ୍ଟି ବବଲି ଯୋଡ଼ି, ଫିଟୁଛି ରହସ୍ୟ। ଭି ନାରାୟଣନ ହେବେ ଇସ୍ରୋର ନୂଆ ଅଧ୍ୟକ୍ଷ। ଇସ୍ରୋ ଅଧ୍ୟକ୍ଷ ତଥା ଅନ୍ତରୀକ୍ଷ ବିଭାଗ ସଚିବ ଭାବେ ନିଯୁକ୍ତି। କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 14ରେ ବର୍ତ୍ତମାନର ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ଠାରୁ କରିବେ ଦାୟିତ୍ୱ ଗ୍ରହଣ। 2 ବର୍ଷ ପର୍ଯ୍ୟନ୍ତ ରହିବ କାର୍ଯ୍ୟକାଳ। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ନୂଆ ଯୋଜନା ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଦୁର୍ଘଟଣାର 24 ଘଣ୍ଟା ଭିତରେ ଆହତଙ୍କୁ ମିଳିବ ଚିକିତ୍ସା ସୁବିଧା। ସର୍ବାଧିକ ସପ୍ତାହେ କିମ୍ବା 1.5 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ ଉଠାଇବେ ସରକାର। ହିଟ୍ ଆଣ୍ଡ ରନ୍ ଘଟଣାରେ ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ। ଦିଲ୍ଲୀ ସ୍ଥିତ ରାଷ୍ଟ୍ରୀୟ ସ୍ମୃତି କମ୍ପ୍ଲେକ୍ସ ପରିସରରେ ନିର୍ମାଣ ହେବ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମାଧି। ସ୍ଥାନ ନିରୂପଣ ଚିଠି ପାଇବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ପ୍ରଣବଙ୍କ ଝିଅ ଶର୍ମିଷ୍ଠା। ଏବଂ ରାଜ୍ୟରେ ବଢ଼ିବ ପାରଦ, କମିବ ଶୀତ। ଆସନ୍ତା 4 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ସପ୍ତାହେ ଯାଏଁ ଶୁଖିଲା ପାଗ। କିଛି ସ୍ଥାନରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲି ପର୍ଯ୍ୟନ୍ତ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।